ବିରୋଧୀ ଦଳର ନେତା ଭାରତବର୍ଷ ଲୋକସଭାର, ସିଏ ବିଦେଶରେ ଭାରତ ବିରୁଦ୍ଧରେ କହୁଛନ୍ତି, ଭାରତର କଥା, କିନ୍ତୁ ଭାରତ ବିରୁଦ୍ଧରେ କହିନାହାନ୍ତି। କିନ୍ତୁ ଦେଖାଯାଏ ତାଙ୍କୁ କୁହାହେଉଛି, ତାଙ୍କୁ ସମସ୍ତେ କହୁଛନ୍ତି, ବିଜେପି ବାଲା କହୁଛନ୍ତି ଆଣ୍ଟି ନ୍ୟାସନାଲ, ପ୍ରୋ ଚାଇନିଜ ଏଜେଣ୍ଟ, ସେ ଚାଇନା ଏଜେଣ୍ଟ ଭଳିଆ କାମ କରୁଛନ୍ତି, ସିଏ ଆଣ୍ଟି ନ୍ୟାସନାଲ, ଏକଥା ମଧ୍ୟ କହୁଛନ୍ତି। କିନ୍ତୁ ଯଦି ଦେଖାଯାଏ କାଲି ତାଙ୍କ ବକ୍ତବ୍ୟରେ ସିଏ ଭାରତବର୍ଷକୁ ବା ଭାରତ ବିଷୟରେ, ଭାରତର ବ୍ୟବସ୍ଥା ସମ୍ପର୍କରେ, ଭାରତର ଐତିହ୍ୟ ସଂକ୍ରାନ୍ତରେ, ଭାରତର ବିବିଧତା ସଂକ୍ରାନ୍ତରେ କହିଲା ବେଳେ ଭାରତବର୍ଷର ଗଣତନ୍ତ୍ର କିପରି ଗୋଟେ ରିସ୍କ ଅଛି ଏବଂ ଗଣତନ୍ତ୍ର ରିସ୍କଟା କିପରି ଭାବରେ ଭାରତକୁ ମଧ୍ୟ ଦୁର୍ବଳ କରୁଛି, ସେ ବିଷୟରେ କହୁଛନ୍ତି। ଆଉ ରାହୁଲ ଗାନ୍ଧୀ ଯେତେବେଳେ ଏଠି ଭାରତବର୍ଷରେ ଦଶହରା, ଗାନ୍ଧୀ ଜୟନ୍ତୀ, ଆରଏସ୍ଏସ୍ ଶତବାର୍ଷିକ ଏ ଉତ୍ସବ ଚାଲିଥିବା ବେଳେ ରାହୁଲ ଗାନ୍ଧୀ କଲମ୍ବିଆ ୟୁନିଭର୍ସିଟିରେ ତାଙ୍କର ବିଭିନ୍ନ ପ୍ରଶ୍ନ ଲୋକମାନଙ୍କୁ, ଛାତ୍ରମାନଙ୍କୁ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଛନ୍ତି ଏବଂ ସେ କଥାବାର୍ତ୍ତା ଭିତରେ ସେଥିରେ ବିଭିନ୍ନ ପ୍ରସଙ୍ଗ ଆଲୋଚିତ ହେଇଛି। ଇଭିନ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସୁଛି, ତାର ପରିଣତି କ'ଣ ହେବ, ଭାରତବର୍ଷରେ ତାର କ'ଣ ପ୍ରଭାବ ପଡ଼ିବ ଠୁ ଆରମ୍ଭ କରି ଭାରତବର୍ଷର ଆର୍ଥିକ ଅବସ୍ଥା, ଅର୍ଥନୀତି, ଟ୍ରମ୍ପ ଶାସନ ବା ଟ୍ରମ୍ପ ପ୍ରଶାସନ ଭାରତ ବିରୁଦ୍ଧରେ ଯେଉଁ ତାରିଫ କରୁଛି, ଯେଭଳି ଭାବରେ କାର୍ଯ୍ୟ କରୁଛି, ସେ ସମସ୍ତ ବିଷୟରେ ଆଲୋଚନା ସହିତ ଚୀନ ସହିତ ଭାରତର ଯେଉଁ ପ୍ରତିଯୋଗିତା, ପ୍ରତିଦ୍ୱନ୍ଦିତା ଅର୍ଥନୀତି କ୍ଷେତ୍ରରେ ସେ କଥା, ନିରାପତ୍ତା ସିକ୍ୟୁରିଟି କ୍ଷେତ୍ରରେ ସେ କଥା, ଏସବୁ ବିଷୟରେ ବିଭିନ୍ନ ପ୍ରଶ୍ନ ଉତ୍ତର ଦେଲା ଭିତରେ ସେ ତିନୋଟି କଥା କହିଛନ୍ତି, ଯେଉଁଟା ହଠାତ୍ ଭାରତବର୍ଷରେ ବହୁତ ବଡ଼ ଧରଣର ଆଲୋଡ଼ନ ତାକୁ ନେଇ, ସେ ବକ୍ତବ୍ୟକୁ ନେଇକି ହେଉଛି। ସେ ବକ୍ତବ୍ୟ ଭିତରେ ତାଙ୍କର ବଡ଼ କଥା ହେଲା, ସେ ଯେଉଁ କହିଛନ୍ତି ଯେ ଚୀନ ଅର୍ଥନୀତିର ଯେଉଁ କୋର୍, ମାନେ ତାଙ୍କର ଯେଉଁ ପ୍ରଡକ୍ସନ୍ କରିବାରେ, ଯେଉଁଟା କହୁଛନ୍ତି ମ୍ୟାନୁଫ୍ୟାକ୍ଚରିଂରେ, କିନ୍ତୁ ଗୋଟେ କୋର୍ କଣ୍ଟ୍ରି ଭାବରେ ଇମର୍ଜ କରିଛି, ଯେଉଁଟା ଭାରତବର୍ଷ କରିପାରେନି। ଏବଂ ତା ଭିତରେ କହିବା ଭିତରେ ଯଦିଓ ସେ କଥା ମଧ୍ୟ କହିଛନ୍ତି ଯେ ଚୀନ ଗୋଟେ ତାଙ୍କର ସିଷ୍ଟମ ପଲିଟିକାଲ ବା ତାଙ୍କର ଶାସନ ବ୍ୟବସ୍ଥା, ସେ ଗୋଟେ ସେଣ୍ଟ୍ରାଲାଇଜ ଶାସନ ବ୍ୟବସ୍ଥା, ଭାରତବର୍ଷ ସେଇଟା ଠିକ୍ ହେବ ନାହିଁ, ଭାରତ ପାଇଁ ସେଇଟା ନୁହେଁ। ଭାରତବର୍ଷ ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରି, ଏଠି ସବୁ ଡିସେଣ୍ଟ୍ରାଲାଇଜେସନ୍ ଯାହା ହେବ, କାରଣ ବିବିଧତା ଅଛି, ବହୁ ମତ, ଭାଷା, ଧର୍ମ, ସବୁ ପ୍ରକାର କଥା ଅଛି ଏଠି। କିନ୍ତୁ ଚୀନ ବ୍ୟବସ୍ଥାଟା ହେଉଛି ଗୋଟେ ସେଣ୍ଟ୍ରାଲାଇଜ ବ୍ୟବସ୍ଥା, ତେଣୁ ତାଙ୍କ ପାଇଁ ଯାହା ପ୍ରଯୁଜ୍ୟ ଭାରତ ପାଇଁ ସେଇଟା ପ୍ରଯୁଜ୍ୟ ନୁହେଁ। କିନ୍ତୁ ଭାରତ ମଧ୍ୟ ସ୍କୋପ୍ ଅଛି। କହିଲା ଭିତରେ ଭାରତବର୍ଷ ପାଇଁ ଯେଉଁ ସ୍କୋପ୍ ଅଛି, ସେଥିରେ ସବୁଠୁ ବଡ଼ ବିପଦ ଭାରତବର୍ଷ, ବଡ଼ ରିସ୍କ ହେଉଛି ଡେମୋକ୍ରାସିରେ କହିଛନ୍ତି, ଗଣତନ୍ତ୍ର। ଭାରତବର୍ଷ ଗଣତନ୍ତ୍ର ପାଇଁକା ଭାରତବର୍ଷ ବିଶ୍ୱରେ ଗୋଟେ ତାର ପ୍ରତିଷ୍ଠା ଅଛି, କିନ୍ତୁ ସେ ଗଣତନ୍ତ୍ରଟା ବର୍ତ୍ତମାନ ରିସ୍କରେ ଅଛି। ଭାରତବର୍ଷର ଗଣତନ୍ତ୍ର ପାଇଁ, ଗଣତାନ୍ତ୍ରିକ ଅନୁଷ୍ଠାନ ଗୁଡ଼ିକ ପାଇଁ କିପରି ଭାବରେ ବର୍ତ୍ତମାନ କ୍ଷତିଗ୍ରସ୍ତ ହେବାକୁ ଚାଲିଛି, ଭାରତବର୍ଷର ଗଣତାନ୍ତ୍ରିକ ଅନୁଷ୍ଠାନ ଗୁଡ଼ିକ ଭିତରେ ଆରଏସ୍ଏସ୍ର ପେନିଟ୍ରେସନ୍ କିପରି ହେଇଛି, ସେମାନେ କିପରି ଦଖଲ କରାହେଇଛି ଏବଂ ଗଣତାନ୍ତ୍ରିକ ଅନୁଷ୍ଠାନ ଗୁଡ଼ିକୁ ଦୁର୍ବଳ କରାଯାଉଛି ଏବଂ ଗଣତାନ୍ତ୍ରିକ ଅନୁଷ୍ଠାନ ଭିତରେ ସରକାରୀ କଳ ଜରିଆରେ ମିସୟୁଜ୍ କରାଯାଉଛି, ଏସବୁ କଥା। ଏପରିକି ସିଏ ଯେଉଁ ପ୍ରସଙ୍ଗ ଉଠେଇଛନ୍ତି ଭାରତବର୍ଷରେ ଭୋଟ ଚୋରି ଘଟଣା, ୟାକୁ ପରୋକ୍ଷରେ ସେ ଯେଭଳି ଭାବରେ କହିଛନ୍ତି, ତାକୁ ନେଇକି ଭାରତବର୍ଷରେ ପ୍ରବଳ ଆଲୋଡ଼ନ ହେଇଛି ଯେ ବିରୋଧୀ ଦଳର ନେତା ଭାରତବର୍ଷ ଲୋକସଭାର, ସିଏ ବିଦେଶରେ ଭାରତ ବିରୁଦ୍ଧରେ କହୁଛନ୍ତି, ଭାରତର କଥା, କିନ୍ତୁ ଭାରତ ବିରୁଦ୍ଧରେ କହିନାହାନ୍ତି। କିନ୍ତୁ ଦେଖାଯାଏ ତାଙ୍କୁ କୁହାହେଉଛି, ତାଙ୍କୁ ସମସ୍ତେ କହୁଛନ୍ତି, ବିଜେପି ବାଲା କହୁଛନ୍ତି anti national, pro Chinese agent, ସେ ଚାଇନା ଏଜେଣ୍ଟ ଭଳିଆ କାମ କରୁଛନ୍ତି, ସିଏ ଆଣ୍ଟି ନ୍ୟାସନାଲ, ଏକଥା ମଧ୍ୟ କହୁଛନ୍ତି। କିନ୍ତୁ ଯଦି ଦେଖାଯାଏ କାଲି ତାଙ୍କ ବକ୍ତବ୍ୟରେ ସିଏ ଭାରତବର୍ଷକୁ ବା ଭାରତ ବିଷୟରେ, ଭାରତର ବ୍ୟବସ୍ଥା ସମ୍ପର୍କରେ, ଭାରତର ଐତିହ୍ୟ ସଂକ୍ରାନ୍ତରେ, ଭାରତର ବିବିଧତା ସଂକ୍ରାନ୍ତରେ କହିଲା ବେଳେ ଭାରତବର୍ଷର ଗଣତନ୍ତ୍ର କିପରି ଗୋଟେ ରିସ୍କ ଅଛି ଏବଂ ଗଣତନ୍ତ୍ର ରିସ୍କଟା କିପରି ଭାବରେ ଭାରତକୁ ମଧ୍ୟ ଦୁର୍ବଳ କରୁଛି, ସେ ବିଷୟରେ କହୁଛନ୍ତି। ଯଦି ଆପଣ ସରକାରକୁ ଦେଶ ସହିତ ଯେଉଁମାନେ ଏକ ବୋଲି ଭାବୁଛନ୍ତି, ସେମାନେ ଭାବିବେ ଏଇଟା ଆଣ୍ଟି ନ୍ୟାସନାଲ। କିନ୍ତୁ ରାହୁଲ ଗାନ୍ଧୀଙ୍କ ବକ୍ତବ୍ୟରେ ଦେଖିବେ ଯଦି, ଆମକୁ ଏଇଟା ଦୀର୍ଘ ସମୟ ଏଇ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ସବୁ ବିଷୟ ଉପରେ ତାଙ୍କୁ ପ୍ରଶ୍ନ ପଚରା ହେଇଛି। ତା ଭିତରେ ସବୁ ପ୍ରଶ୍ନର, ଏପରିକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସଠୁ ଆରମ୍ଭ କରି ସବୁ ବିଷୟରେ ତାଙ୍କୁ ପ୍ରଶ୍ନ ପଚରାଇଛି ଏବଂ ଭାରତବର୍ଷରେ ୟାର ପ୍ରଭାବ କ'ଣ ପଡ଼ିବ। କିନ୍ତୁ ରାହୁଲ ଗାନ୍ଧୀ ଏକଥା ମଧ୍ୟ କହୁଛନ୍ତି, ଭାରତବର୍ଷ ଯେଉଁ ବ୍ୟବସ୍ଥା ଅଛି, ଭାରତବର୍ଷ ଅର୍ଥନୀତି କେତେ ଯେଉଁ ଯାହା ହାସଲ କରିଛି, ସେଥିରେ କିଛି ଅସୁବିଧା ସୃଷ୍ଟି ହେଇଛି। କାରଣ ଭାରତବର୍ଷ ଯେଉଁ ବ୍ୟବସ୍ଥା ବର୍ତ୍ତମାନ, ସିଏ ମୁଷ୍ଟିମେୟ ମନୋପଲିମାନଙ୍କ ହାତକୁ ଦେଶର ଅର୍ଥନୀତିକୁ ଟେକି ଦେଇଛି, ଦେଶର ବ୍ୟବସ୍ଥାକୁ ଟେକି ଦେଇଛି। ସାଧାରଣ ଲୋକ, ଗରିବ ଲୋକ, ଭାରତବର୍ଷ 140 କୋଟି ଲୋକ, 40 କୋଟି ଲୋକଙ୍କର ଅଧିକାଂଶ ପାଖରେ ନିଯୁକ୍ତି ନାହିଁ। କାମ କରିବେ ସେମାନେ, ପ୍ରଡକ୍ସନ୍ କରିବାକୁ ଆଗ୍ରହୀ ଥିଲେ, ପ୍ରଡକ୍ସନ୍ ପାଇଁ ତାଙ୍କ ପାଇଁ ସ୍କୋପ୍ ବି ନାହିଁ। ଏ କଥା କହିଲା ଭିତରେ ସେ ଡିମନିଟାଇଜେସନ୍ କଥା କହୁଛନ୍ତି, ଜିଏସଟି କଥା କହୁଛନ୍ତି, ଭାରତ ସରକାରଙ୍କର ସମାଲୋଚନା କରିଛନ୍ତି। କିନ୍ତୁ ଭାରତୀୟ ବ୍ୟବସ୍ଥାରେ ଡେମୋକ୍ରାସିରେ ରିସ୍କ, ଡେମୋକ୍ରାସିରେ ଯେଉଁ ବର୍ତ୍ତମାନ ଭାରତବର୍ଷ ଦେଖାଇ ସେ ବିଷୟରେ ମଧ୍ୟ କହୁଛନ୍ତି। ସେଇଟାକୁ ନେଇକି ଆପଣ ତାଙ୍କୁ ଆଣ୍ଟି ନ୍ୟାସନାଲ କହିବେ କି ନାହିଁ ଦୋସରା କଥା। କିନ୍ତୁ ବିରୋଧୀ ପକ୍ଷର ଯେତେବେଳେ ସେ ବିରୋଧୀ ଦଳ ନେତା, ତାଙ୍କର ଏଇ ବକ୍ତବ୍ୟକୁ ବିଶ୍ୱ ସରକାରୀ ଦଳ ତା ସରକାରୀ ଦଳ ସମର୍ଥକମାନେ ଏ ଗୋଟେ ସରକାରୀ ଜାତୀୟତା ବିରୋଧୀ କାର୍ଯ୍ୟ କରୁଛନ୍ତି, ଭାରତ ବାହାରେ ଭାରତବର୍ଷର ଏଇ ଯେଉଁ ଗୁଡ଼ିକ କଥା ପ୍ରକାଶ କରୁଛନ୍ତି, ସେଥିରେ ଭାରତବର୍ଷର କ୍ଷତି ହେଉଛି ବୋଲି, ତେଣୁ ସେ ଗୋଟେ ଜାତୀୟତା ବିରୋଧୀ କାର୍ଯ୍ୟ କରୁଛନ୍ତି। ଏବଂ ତାଙ୍କ ଭାଷଣ ସମ୍ପର୍କରେ ସେ ଚୀନର ଅର୍ଥନୀତିର, ଚୀନର ଯେଉଁ ମାନୁଫ୍ୟାକ୍ଚରିଂରେ ଯେଉଁ କି କୋର୍ ଆଚିଭମେଣ୍ଟ ତାର ହେଇଛି, ସେ କଥା କହୁଛନ୍ତି, ସେ କଥା ପ୍ରଶଂସା କରୁଛନ୍ତି। କିନ୍ତୁ ସେମ୍ ଟାଇମ୍ କହୁଛନ୍ତି ତାଙ୍କ ବ୍ୟବସ୍ଥା ଆମ ବ୍ୟବସ୍ଥା ସମାନ ନୁହଁ। ସେ ଗୋଟେ ସେଣ୍ଟ୍ରାଲାଇଜ୍ ବ୍ୟବସ୍ଥା, ସେଠି ଗଣତନ୍ତ୍ର ନାହିଁ। ଆମର ଏଠି ଯେଉଁ ପ୍ରକାର ଗଣତନ୍ତ୍ର ଅଛି, ଯେଉଁ ବିବିଧତା ଭିତରେ ଯେଉଁ ଗଣତନ୍ତ୍ର ଅଛି, ଭିନ୍ନତା ଭିତରେ ଗଣତନ୍ତ୍ର ଅଛି, ତେଣୁ ଏଠି ସେଣ୍ଟ୍ରାଲାଇଜ୍ ବ୍ୟବସ୍ଥାରେ କିଛି ହେବନି, ଯାହା ହେବ ଡିସେଣ୍ଟ୍ରାଲାଇଜ୍ ବ୍ୟବସ୍ଥାରେ ହେବ, ଏକଥା ମଧ୍ୟ କହୁଛନ୍ତି। ତେଣୁ ସେଇଟାକୁ ନେଇକି ମୁଁ କାହିଁକି କହୁଛି, ସେଇଟା ଯେତେବେଳେ କୁହାଯାଉଛି ରାହୁଲ ଗାନ୍ଧୀ ଭୋଟ ଚୋରିକି ନେଇ କିନ୍ତୁ ଯେଉଁ କ୍ୟାମ୍ପେନ୍ ଭାରତବର୍ଷରେ କରିଛନ୍ତି, ସେଇଟା କିନ୍ତୁ ଆମେ ଯେତେ ଯାହା କହିଲେ ମଧ୍ୟ କିଛି ଲୋକ ଭିତରେ କିଛି ପ୍ରଭାବ ନିଶ୍ଚୟ ପକେଇଛି। କାହିଁକିନା ଏବେ ସି ଭୋଟର ପକ୍ଷରୁ କଣ୍ଟିନ୍ୟୁଅସଲି ଯେ ବରାବର ଟ୍ରାକିଂ କରାହେଉଛି, ଲୋକପ୍ରିୟତା ନେଇ ଟ୍ରାକିଂ କରାହେଉଛି, ସେ ଲୋକପ୍ରିୟତା ଟ୍ରାକିଂରେ ଯେଉଁଟା ଲାଟେଷ୍ଟ ଗତକାଲି ପ୍ରକାଶିତ ହେଇଛି, ସେଇ ଅନୁସାରେ ରାହୁଲ ଗାନ୍ଧୀଙ୍କର ଲୋକପ୍ରିୟତା ବଢ଼ୁଛି। ଆଉ ରାହୁଲ ଗାନ୍ଧୀ ଆଉ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତାରେ ଯେଉଁଟା ପୂର୍ବରୁ ବହୁତ ଗ୍ୟାପ୍ ଥିଲା, ନରେନ୍ଦ୍ର ମୋଦି ବହୁତ ଆଗରେ ଥିଲେ ଲୋକପ୍ରିୟତାରେ, ରାହୁଲ ଗାନ୍ଧୀ ବହୁତ ପଛରେ ଥିଲେ। କିନ୍ତୁ ଗତକାଲି ଯେଉଁ ଟ୍ରାକର ଯେ ପ୍ରକାଶ କରୁଛି, ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଦ୍ରୁତ ଗତିରେ ହ୍ରାସ ପାଉଛି। ସିଏ 51 52ରେ ପହଞ୍ଚିଲା ବେଳକୁ ୟାଙ୍କର 41ରେ ପହଞ୍ଚିଗଲାଣି ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା। ସେଇ ସି ଭୋଟର ଯୋଗୁଁ, ସି ଭୋଟର ଯେ ଏଇସବୁ ଜିନିଷ ଜନମତ ବିଷୟରେ ରେଗୁଲାର ଡେଲି ଟ୍ରାକିଂ କରନ୍ତି, ସେମାନେ ବର୍ତ୍ତମାନ ମତ ହେଉଛି ଯେ ରାହୁଲ ଗାନ୍ଧୀ ଆଉ ମୋଦିଙ୍କ ଭିତରେ ଲୋକପ୍ରିୟତାର ମାତ୍ର 11%ର ଗ୍ୟାପ୍ ଅଛି। ମୋଦିଜୀ ଏକଥା ଏତେ ବହୁତ ଆଗରେ ଥିଲେ, ରାହୁଲ ଗାନ୍ଧୀ କୋଉଠି ତାଙ୍କୁ ପପୁ କହୁଥିଲା, କିଛି ନୁହେଁ ବୋଲି କୁହାଉଥିଲା। କିନ୍ତୁ ରାହୁଲ ଗାନ୍ଧୀ କିପରି ଭାବରେ ଏଇ କଥା ହାସଲ କଲେ? ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ ଧୀରେ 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 କଥା ହାସଲ କରିଛନ୍ତି। ଆପଣ ଯଦି ଭାରତ ଯୋଡ଼ ଯାତ୍ରା ପରେ ଦେଖିବେ, ତା ପରବର୍ତ୍ତୀ ଅଧ୍ୟାୟରେ ସେ ଗୋଟିଏ ଗୋଟେ ଇଭେନ୍ ଗତ ନିର୍ବାଚନ କରି ଆରମ୍ଭ କରିକି ବର୍ତ୍ତମାନ ଭୋଟ ଚୋରି ପର୍ଯ୍ୟନ୍ତ ଏବଂ 2024 ନିର୍ବାଚନରେ ତାଙ୍କର ଯେଉଁ କ୍ୟାମ୍ପେନ୍, ଦେଶ ସମ୍ବିଧାନ ବିପଦରେ, ଜାତି ଜନଗଣନା, ଏଇସବୁ ଯେଉଁ କ୍ୟାମ୍ପେନ୍ ସେ କରି କରି ଗତ ନିର୍ବାଚନ ଯେଉଁଥିପାଇଁକା ଏ 400 ସିଟ୍ର ଏମାନେ ସ୍ଲୋଗାନ ଦେଇଥିଲେ ମଧ୍ୟ ବିଜେପି ନିଜେ 240କି ଆସିଗଲା। ସୋ ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ ହେଲା। କଂଗ୍ରେସ ଯେ ଦୁଇ ଦୁଇଟା ନିର୍ବାଚନରେ ରେକଗ୍ନାଇଜ୍ ଅପୋଜିସନ୍ ହେଇପାରୁନଥିଲେ, ଏଥର ରେକଗ୍ନାଇଜ୍ ଅପୋଜିସନ୍ ହେଲେ, ରାହୁଲ ଗାନ୍ଧୀ ତାର ବିରୋଧୀ ଦଳ ନେତା ହେଲେ। କିନ୍ତୁ ତାପରେ ମଧ୍ୟ ସେ ଭୋଟ ଚୋରିକୁ ନେଇକି ସେ ଯେଭଳି ଭାବରେ ଉପସ୍ଥାପିତ କରିଚାଲିଛନ୍ତି ଗୋଟିଏ ପରେ ଗୋଟିଏ, କର୍ଣ୍ଣାଟକ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ବିଶେଷ କର୍ଣ୍ଣାଟକ କଥା, ସେ ଯେଭଳି ଭାବରେ ଲୋକମାନେ ଆଗରେ ପ୍ରେଜେଣ୍ଟେସନ୍ କରିକି ଦେଉଛନ୍ତି ଏବଂ ତାଙ୍କର ଭୋଟ ଅଧିକାର ଯାତ୍ରା, ୟାଟା କିଛି ଲୋକମାନଙ୍କ ଭିତରେ ଯେ ପ୍ରଭାବ ପକେଇଛି ଏବଂ ଲୋକ ଭିତରେ କିଛି ସନ୍ଦେହ ସୃଷ୍ଟି କରିଛି ସରକାରଙ୍କର ବା ନିର୍ବାଚନ କମିଶନର କାର୍ଯ୍ୟକଳାପ ନେଇ, ଏଇଟା ତ ନିଶ୍ଚିତ ଭାବରେ କିନ୍ତୁ ବିଶ୍ୱାସ କରିବାକୁ ପଡ଼ିବ। ନହେଲେ ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ବଢ଼ନ୍ତା। ରାହୁଲ ଗାନ୍ଧୀକି ଲୋକମାନେ ଯେ ଭାବୁଥିଲେ ଇଏ କିଛି ଜାଣିନାହାନ୍ତି, କ'ଣ ନାହିଁ କ'ଣ କହୁଛନ୍ତି, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ତାଙ୍କ କଥାକୁ ଲୋକ ବିଶ୍ୱାସ କରିବା ଆରମ୍ଭ କରିଛନ୍ତି ନିଶ୍ଚିତ ଭାବରେ, ଯେଉଁଥିପାଇଁ ତାଙ୍କ ପପୁଲାରିଟି ବଢ଼ୁଛି। ଖାଲି ତାଙ୍କ ପପୁଲାରିଟି ବଢ଼ିବା ସହିତ ନରେନ୍ଦ୍ର ମୋଦିଙ୍କ ପପୁଲାରିଟି ଯିଏ ବହୁତ ଆଗରେ ଥିଲା, ସିଏ କମିକି ଆସିକି ତାଙ୍କ ଭିତରେ ନରେନ୍ଦ୍ର ମୋଦି ଭିତରେ ଗ୍ୟାପ୍ ବର୍ତ୍ତମାନ ମାତ୍ର 11% ଗ୍ୟାପ୍ ମାତ୍ର ଅଛି। ତାର ତ 6% ଭୋଟ ଯଦି ସେକରୁ ନରେନ୍ଦ୍ର ମୋଦିଙ୍କଠୁ କମିବ, ଆଙ୍କର ବଢ଼ିଯିବ, ତାହେଲେ ରାହୁଲ ଗାନ୍ଧୀ ଲୋକପ୍ରିୟତା ଆଗେଇଯିବେ।
ଏଇଟା ବର୍ତ୍ତମାନ ଦେଖନ୍ତୁ, ଯେଉଁ ସମୟ ଅଛି ତ ଆସନ୍ତା ନିର୍ବାଚନ କେବେ ଅଛି, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ବିଚାର କରାଯାଏ, ରାହୁଲ ଗାନ୍ଧୀଙ୍କର ସେଇ ଯେଉଁ ଭାବରେ ଡିସମିସ୍ କରି, କାରଣ ଦେଖନ୍ତୁ, ଲୋକସଭାରେ ଯିଏ ବିରୋଧୀ ଦଳର ନେତା ହେବ ସିଏ ଗୋଟେ କନଷ୍ଟିଟ୍ୟୁସନାଲ ପଦବୀ, ଯେମିତି ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ, ସାରା ଦେଶ ତାଙ୍କୁ ମାନୁଛି, ସାରା ଦେଶ ତାଙ୍କୁ ଖାତିର କରୁଛି। ସେମିତି ଦେଶର ବିରୋଧୀ ଦଳର ନେତା ଯିଏ ହେବ, ଗଣତନ୍ତ୍ର, ଯେକୌଣସି ଗଣତାନ୍ତ୍ରିକ ଦେଶରେ ସିଏ ଧରି ନିଆଯାଏ ସିଏ ଭବିଷ୍ୟତ ପ୍ରଧାନମନ୍ତ୍ରୀ ବା ଭବିଷ୍ୟତର ସେଇ ଭାବରେ ତାଙ୍କୁ ଟ୍ରିଟ୍ କରାଯାଏ ଏବଂ କନଷ୍ଟିଟ୍ୟୁସନାଲ ପୋଜିସନ୍ ଭାବରେ ତାକୁ ଦେଖାଯାଏ। ସେଇ ହିସାବରେ ତାଙ୍କ ସ୍ଥିତିର ଉନ୍ନତି ହେଇଛି। ଏବଂ ପର୍ଟିକୁଲାରଲି ସେ ଭୋଟ ଚୋରି କ୍ୟାମ୍ପେନ୍ଟା ଯେଭଳି ଭାବରେ କରୁଛନ୍ତି, ଜାତି ଜନଗଣନା କଥା କହିକି OBC ବର୍ଗକୁ, ଦଳିତ ଆଦିବାସୀ ବର୍ଗକୁ ଆକୃଷ୍ଟ, ଯେଉଁଟା କଂଗ୍ରେସ ସାଙ୍ଗରେ ନଥିଲା ଆଗରୁ ବା କଂଗ୍ରେସ ସେମାନେ ଛାଡ଼ି ଚାଲି ଯାଇଥିଲେ, ଯେଉଁଥିପାଇଁ ଉତ୍ତର ଭାରତରେ କଂଗ୍ରେସ ସ୍ଥିତି ବର୍ତ୍ତମାନ ଦୁର୍ବଳ ହେଇଥିଲା। ସେ ଉତ୍ତରପ୍ରଦେଶ କୁହନ୍ତୁ, ବିହାର କୁହନ୍ତୁ, ଏଣ୍ଟାୟାର ଉତ୍ତର ଭାରତ ଯେଉଁଠି ବିଜେପିର ଶକ୍ତି ବଢ଼ିଛି। କିନ୍ତୁ ଆଜି ରାହୁଲ ଗାନ୍ଧୀ ସମୁଦାୟ ବ୍ୟବସ୍ଥାକୁ ବଦଳାଇବା ଦିଗରେ ଗୋଟେ ଉଦ୍ୟମ କରୁଛନ୍ତି। ଏ ଭୋଟ ଚୋରି କଥାଟା କୌଣସି ନା କୌଣସି ଭାବରେ ଯିଏ ଯାହା କହୁନା କାହିଁକି, ପୁରା ନହେଲେ କିଛି ପରିମାଣ, କିଛି ଅଂଶରେ ଲୋକମାନଙ୍କ ଭିତରେ ଏଇଟା ଗୋଟେ ବିଶ୍ୱାସ ଜନ୍ମେଇଛି। ଏବଂ ନିର୍ବାଚନ ପ୍ରକ୍ରିୟା ଯେଭଳି ଭାବରେ ହେଉଛି, ଯେଭଳି ଭାବରେ ଭୋଟରମାନଙ୍କର ତାଲିକା ପ୍ରସ୍ତୁତ ହେଉଛି, ଭୋଟର ତାଲିକା ଭୋଟ ନିଆଯାଉଛି, ଭୋଟର ତାଲିକାରେ ଭୋଟ ଦେଇ ଅଯଥା ଭାବରେ ଅନେକ ଜାଗାରେ ଫର୍ଜି ଭୋଟର ତାଲିକା ହେଉଛି, ମିଶା ଯାଉଛି, ନିର୍ବାଚନ ଦିନ ଯେଭଳି ଭାବରେ ଫେଜ୍ ୱାଇଜ୍ ନିର୍ବାଚନୀ ଶେଷ ମୁହୂର୍ତ୍ତରେ 5ଟା ପରେ ହଠାତ୍ ଭୋଟ ବଢ଼ିଯାଉଛି, ଏଇସବୁ ଜିନିଷ ଯେଉଁ ବ୍ୟବସ୍ଥାରେ ଯେଉଁ ଡାଟା ୱାଇଜ୍ ସେ ଦେଇଛନ୍ତି, ପର୍ଟିକୁଲାରଲି କର୍ଣ୍ଣାଟକର ମାଧବପୁର ବିଧାନସଭା ନିର୍ବାଚନ ମଣ୍ଡଳୀ 1 ଲକ୍ଷ କେତେ ହଜାର ଭୋଟର ଯେଉଁ ଡାଟା ସେ ପ୍ରସ୍ତୁତ କଲେ, ନିର୍ବାଚନ କମିଶନ କହିଲେ ଏଗୁଡ଼ା ଅସତ୍ୟ। କିନ୍ତୁ ନିର୍ବାଚନ କମିଶନ ତାପରେ ସେ ଯେଭଳି ଭାବେ ଡାଟା ଦେଲେ, ତାପରେ କୌଣସି ତଦନ୍ତ କଲେନି। ସେ କହିଲେ ଆଫିଡେଭିଟ୍ ଦିଅନ୍ତୁ। ଆଫିଡେଭିଟ୍ କଥା ନୁହେଁ, ଜଣେ ବିରୋଧୀ ଦଳ ନେତା ଯଦି ଏତେ ସଙ୍ଗୀନ ଅଭିଯୋଗ ଡାଟା ପଏଣ୍ଟ ସହିତ ଦେଉଛନ୍ତି, ତାପରେ ତଦନ୍ତ ହେଇଥିଲେ କ'ଣ କ୍ଷତି ହେଇଥାନ୍ତା? ତା ବାଦେ ଆଉ ଗୋଟେ ବିଧାନସଭାରେ କେମିତି ଭାବେ ଭୋଟରେ ନାଁ କଟିବା ପାଇଁକା ମଧ୍ୟ ବି ସେଣ୍ଟ୍ରାଲାଇଜ୍ ବ୍ୟବସ୍ଥା ହେଉଛି। ଆଉ ଗୋଟେ ବାହାରୁ ସେଣ୍ଟ୍ରାଲାଇଜ୍ ବ୍ୟବସ୍ଥା ହେଇକି କେହି ଲୋକ ଯିଏ ଭୋଟ କାଟିବାକୁ ଆବେଦନ କରୁଛି ସିଏ ବି ଜାଣିନି ତାର ଭୋଟ ହେଉଛି, ଯାହାର କଟୁଛି ମଧ୍ୟ ସେ ଜାଣିନି। ଏପରି ଭାବରେ ହେଉଛି, ତ ସେଇଟା ରୋକାଯାଇଛି କର୍ଣ୍ଣାଟକ ଗୋଟା ଆସନ କ୍ଷେତ୍ରରେ, ଯେଉଁଥିପାଇଁ ନିର୍ବାଚନ କମିଶନ ମଧ୍ୟ ସେ ସଙ୍ଗେ। କିନ୍ତୁ କିଏ ଆଉ କରୁଛି, କେଉଁଠୁ ଏହା କରାଯାଉଛି, ୟା ପଛରେ ଗୋଟେ ଷଡ଼ଯନ୍ତ୍ର ଅଛି ବୋଲି ସେ ନିଜେ ଅଭିଯୋଗ କରିଛନ୍ତି। ତାର ମଧ୍ୟ କୌଣସି ତଦନ୍ତ ହେଉନି ଏବଂ ଏ ସଂକ୍ରାନ୍ତରେ ସମସ୍ତ ତଥ୍ୟ ମଧ୍ୟ ନିର୍ବାଚନ କମିଶନ ଦେଉନି। ଏବଂ କର୍ଣ୍ଣାଟକ CID ପକ୍ଷରୁ ଯେଉଁ ଇନକ୍ୱାରି ହେଉଛି ସେଥିରେ ମଧ୍ୟ ତଥ୍ୟ ଦିଆ। ଏଇସବୁ କଥା ନେଇକି ସେ ଯେଉଁ ଭୋଟ ଚୋରି ନେଇ କହୁଛନ୍ତି, କିଛି ନା କିଛି ଲୋକ ଭିତରେ କିଛି ପ୍ରଭାବ ପକାଇଛି, ଯେଉଁଥିପାଇଁକା ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ବଢ଼ିଛି। ଏବଂ ନରେନ୍ଦ୍ର ମୋଦି ଯିଏ କେତେ ଏବଂ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା କମିବାର କେବଳ ଏଇଟା କାରଣ ନୁହେଁ, ଯେମିତି ଆପଣ ଗୋଟିଏ ପରେ ଗୋଟିଏ ଘଟଣା, ଆମେରିକା ଯେଭଳି ଭାବରେ ଆମ ପ୍ରତି ଆଟିଚ୍ୟୁଡ଼ ନେଉଛି, ତାରିଫ ଆମ ଉପରେ ବସାଇ ଦେଉଛି, ଆମେ ବିଶ୍ୱ ଦରବାରରେ କୌଣସି ନା କୌଣସି କାରଣରୁ ଆମେ ଏତେ ବଡ଼ ପ୍ରଭାବଶାଳୀ ଦେଶ, ଚତୁର୍ଥ ଅର୍ଥନୀତି ଆମେ କୁହାହେଉଛି, ଆର୍ଥିକ ଦୃଷ୍ଟିରୁ ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି ବୋଲି ଆମେ କହୁଛୁ, କିନ୍ତୁ ତା ସତ୍ତ୍ୱେ ଆମେ ଗୋଟେ ଆଇସୋଲେଟେଡ଼ ହେଇଯାଉଛୁ। ଆମ ଉପରେ ଏଇଠି ଦେଖନ୍ତୁ, ପାକିସ୍ତାନ ଉପରେ ତାରିଫ ହେଲା କମ୍, ଚୀନ ବାଂଲାଦେଶରେ କମ୍, ଆମ ଉପରେ ସବୁଠୁ ବେଶୀ 25 25 50, ଇଭିନ୍ ଚୀନ ଉପରେ 30, ଯଦିଓ ଚୀନ ମଧ୍ୟ ରଷିଆରୁ ତେଲ କିଣୁଛି, ଆମ ଉପରେ ଆକ୍ରମଣ। ଏବଂ ଅନ୍ୟ କେବଳ ନୁହେଁ, ଚୀନ ତ ଆମର ଥିଲା ସାଙ୍ଗରେ, ଆମର ଯେହେତୁ ସୀମାନ୍ତ ବିବାଦ ଅଛି, ଅନ୍ୟ କାରଣ ଅଛି, ଚୀନ ମଧ୍ୟ ଯେଭଳି ଭାବରେ ପାକିସ୍ତାନକୁ ସାହାଯ୍ୟ କଲା ଆମେ ମଧ୍ୟ ଜାଣିଛୁ। କିନ୍ତୁ ତା ସତ୍ତ୍ୱେ ଆମର ଆମେରିକା ସହିତ ଆମର ବାଣିଜ୍ୟ କାରବାର ଏତେ ଭଲ ଥିଲା ଏବଂ ନରେନ୍ଦ୍ର ମୋଦି ଆଉ ଟ୍ରମ୍ପ ଭିତରେ ଯେଉଁ ସମ୍ପର୍କ, ଫ୍ରେଣ୍ଡସିପ୍, ସେଥିରେ ସମସ୍ତେ ଅନୁପ୍ରକାଶକ, ସେଇଟା ମଧ୍ୟ ଚାରିଆଡ଼ୁ ଟିକେ ହେଇଛି। ଏସବୁ ଘଟଣା ନେଇକି ମୋଦିଙ୍କର ଏବଂ ତାପରେ ଆମର ଯେଉଁମାନେ ସେଠି ଅଛନ୍ତି, ଭାରତୀୟମାନେ ଯାଉଛନ୍ତି, HIV ଭିସାରେ ଯେଉଁମାନେ ସବୁ ଯାଉଛନ୍ତି ସେଠିକି, ଭାରତୀୟର ଯୋଗ୍ୟ ଦକ୍ଷ ଇଞ୍ଜିନିୟର ମାନେ, ତାଙ୍କ ଉପରେ ମଧ୍ୟ ଯେଉଁଭଳି ଭାବରେ ଫିଜ୍ ବୃଦ୍ଧି କରି ତାଙ୍କୁ ମଧ୍ୟ ଅଟକେଇବାର ଉଦ୍ୟମ ହେଉଛି। ତ ଏଇଟା ନେଇକି ନରେନ୍ଦ୍ର ମୋଦି ଯାହାଙ୍କୁ ଭାବୁଥିଲେ ଲୋକମାନେ ଯେ ଆମେ, ସେ ନିଜକୁ କହୁଥିଲେ ବା ପ୍ରଚାର କଲା ବିଶ୍ୱଗୁରୁ, ତାଙ୍କର ବିଶ୍ୱ ପ୍ରଭାବ ମଧ୍ୟ କୌଣସି ନା କୌଣସି କମିଯାଉଛି। ଏଇଟା ଗୋଟେ ବିଶ୍ୱାସ କିଛି ଲୋକଙ୍କ ଭିତରେ ରହୁଛି, ହେବା ଫଳରେ ତାଙ୍କ ପପୁଲାରିଟି କମୁଛି। ଏକରେ ରାହୁଲ ଗାନ୍ଧୀଙ୍କର ଏସବୁ କାରଣରୁ ପପୁଲାରିଟି ବଢ଼ୁଛି। ଏହି ସମୟରେ କଲମ୍ବିଆ ବିଶ୍ୱବିଦ୍ୟାଳୟରେ ସେ ଯେଉଁ ଭାଷଣ ଦେଇଛନ୍ତି ଗତକାଲି, ଭାରତବର୍ଷରେ ଏକ ଦଶହରାରେ ଆମର ଯେତେବେଳେ ଗାନ୍ଧୀ ଜୟନ୍ତୀ, RSS ଶତବାର୍ଷିକୀ ନେଇକି ଆଲୋଚନା, ସେଥିରେ ତାଙ୍କ ବକ୍ତବ୍ୟ ଏବଂ ସେଇ ବକ୍ତବ୍ୟରେ ସେ ଯାହା କହୁଛନ୍ତି ତାର ମଧ୍ୟ ବି ଗୋଟା ଭାରତବର୍ଷ ଉପରେ ପ୍ରଭାବ ପକାଇବ ନା ପକାଇଲା ଭଳିଆ ବ୍ୟବସ୍ଥା ହେଉଛି। ଆକୁ ନେଇ ତାଙ୍କୁ ଭାରତୀୟ ବିରୋଧୀ କହିପାରନ୍ତି, ଆଣ୍ଟିନେସନାଲ କହିପାରନ୍ତି, କିନ୍ତୁ ରାହୁଲ ଗାନ୍ଧୀଙ୍କର ଜନପ୍ରିୟତା, ଲୋକପ୍ରିୟତା ଯିଏ ବଢ଼ୁଛି, ତାହା ସି ଭୋଟରୁ ପ୍ରମାଣିତ ହେଉଛି।